ଶ୍ରୀକ୍ଷେତ୍ର ଅଭିମୁଖେ ଶ୍ରୀ ବଳଭଦ୍ରଙ୍କ ଦାରୁ। ଝଙ୍କଡ଼ରୁ ଆଜି ଭକ୍ତଙ୍କ ଗହଣରେ ବଳଭଦ୍ରଙ୍କ ଦାରୁ ନେଇ ଯାତ୍ରା ଆରମ୍ଭ କରିଛି ଶଗଡ଼ି। ସେପଟେ ଅଢ଼ଙ୍ଗଗଡ଼ରେ ସୁଭଦ୍ରାଙ୍କ ଦାରୁ ଛେଦନ ପାଇଁ ଗୁରୁବାରଠାରୁ ମହାଯଜ୍ଞ ଆରମ୍ଭ କରାଯିବାର ସ୍ଥିର ହୋଇଛି।
ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ହରିବୋଲ ହୁଳହୁଳିରେ କମ୍ପୁଛି ଝଙ୍କଡ଼ ପୀଠ। ଭକ୍ତି ଭାବରେ ଲୋକେ ଟାଣି ନେଉଛନ୍ତି ବଳଭଦ୍ରଙ୍କ ଦାରୁ ଶଗଡ଼ି। ହଜାର ହଜାର ଲୋକ ରାସ୍ତା କଡ଼ରେ ଛିଡ଼ା ହୋଇ ଦିବ୍ୟଦାରୁଙ୍କ ଦର୍ଶନ କରୁଛନ୍ତି। ଘରେ ଘରେ ଶୁଭ କୁମ୍ଭ ବସାଯିବା ସହ ଗାଁ ଦାଣ୍ଡରେ ପଡ଼ିଛି ଝୋଟି। ମହାଦାରୁଙ୍କୁ ବିଦାୟ ଦେବା ବେଳେ ସମସ୍ତେ ଭାବ ବିହ୍ୱଳ। ବଳଭଦ୍ରଙ୍କ ଦାରୁ ଶଗଡ଼ି ଦୋସଡ଼କିରେ ପହଞ୍ଚିବା ପରେ ସେଠାରୁ ପାରାଦୀପ କଟକ ରାସ୍ତାରେ ଯିବ ଏବଂ ଭୁବନେଶ୍ୱର ଦେଇ ଶ୍ରୀକ୍ଷେତ୍ର ପହଞ୍ଚିବ। ସେପଟେ ଅଢ଼ଙ୍ଗରେ ସୁଭଦ୍ରାଙ୍କ ଦାରୁ ନିକଟରେ ପହଞ୍ଚିଛି ଆଜ୍ଞାମାଳ। ପହଞ୍ଚିଛନ୍ତି ଚକ୍ରରାଜ ସୁଦର୍ଶନ, ଦଇତାପତି ଏବଂ ଶ୍ରୋତ୍ରିୟ ବ୍ରାହ୍ମଣ। ନିର୍ମାଣ ସରିଛି ଯଜ୍ଞ ମଣ୍ଡପ ଏବଂ ଶବରପଲ୍ଲୀ। ସୁଭଦ୍ରାଙ୍କ ଦାରୁ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କର ଭିଡ଼।
ସେଇ ଭାବ ଥିଲା ବେଳେ ଆଜ୍ଞା ଆସିବି, ମାଆଙ୍କ ଦର୍ଶନ କରିବୁ, ଯାଉଛୁ। ଯାହା ମୋ ଦୁଃଖ କଥା ମୋ ମାଆଙ୍କୁ ଜଣେଇବି। ଆଉ
ଯଜ୍ଞ କୁଣ୍ଡ ଚଲାଇଛି, ତା ଚାରିପଟ ଜାଗା ଆମର ଯେମିତି ମଣ୍ଡଳ ପଡ଼ିବା କଥା, ମଣ୍ଡଳ କାର୍ଯ୍ୟ ଆମେ ଶେଷ କଲା ପରେ ଆଉ ଯେହେତୁ 30 ତାରିଖ ଦିନ ଆମର ଏଠି ଯଜ୍ଞ କାମ ଆରମ୍ଭ ହେବ।
ଜଗତସିଂହପୁର ଅଢ଼ଙ୍ଗଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହ ଝଙ୍କଡ଼ରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, OTV।